ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ପ୍ରାର୍ଥନା ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିଫଳ ପ୍ରତ୍ୟେକ ଦୈନିକ କିମ୍ବା ସାପ୍ତାହିକ, ମାସିକ, ବାର୍ଷିକ ଯେଉଁ ରାଶିଫଳ ସବୁ କୁହାଯାଉଛି, ଚନ୍ଦ୍ରବଳକୁ ନେଇ ସାପ୍ତାହିକ ଦୈନିକ ରାଶିଫଳ କୁହାଯାଇଥାଏ। ଚନ୍ଦ୍ରଙ୍କର ବଳାବଳକୁ ନେଇକରି ସବୁ ଗ୍ରହମାନେ ମଧ୍ୟ ଗୋଚରରେ ଫଳ ଦେଇଥାନ୍ତି। ଚନ୍ଦ୍ରଙ୍କର ଯେଉଁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଯେଉଁ ରାଶିର ଯେଉଁ ପ୍ରତିକାର, ଆମେ ଯଥାବିଧି ପ୍ରତିକାର ମଧ୍ୟ କହୁଛୁ। ସେଇ ପ୍ରତିକାର ଯଦି ଆପଣ କରି ଚାଲନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସ 11 ତାରିଖରୁ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, ଆପଣମାନେ କେମିତି କଟେଇବେ, କ'ଣ କରିବେ ଏଇ ଅଶୁଭ ଗ୍ରହମାନଙ୍କର ବା ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର। ଚାଲନ୍ତୁ ଜାଣିବା ଏଥର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର ଭୋଗ ହେଉଛି। ଏ ସପ୍ତାହଟି ଶୁକ୍ଳ ପକ୍ଷରେ ମଧ୍ୟ ଯାଉଛି, ଯାହାଫଳରେ ଶୁକ୍ଳେଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ, ଏ ସୂତ୍ରରେ ନବମ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ, ସପ୍ତମ ଚନ୍ଦ୍ର ମଧ୍ୟ ଶୁଭଦାୟକ। କେବଳ ଅଷ୍ଟମ ଚନ୍ଦ୍ର ଏ ସପ୍ତାହରେ ଆପଣଙ୍କର ମଝିରେ ଯେଉଁ 2 ଦିନ ସେ ଟିକେ କଷ୍ଟଦାୟକ ହେବ। ଯାନବାହନ ଜନିତ କିଛି ସମସ୍ୟା ଦେଖା ଦେଇପାରେ, ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ନିଜ ଆତ୍ମୀୟ ଲୋକଙ୍କ ଠାରୁ କଟୁ ବଚନ ମଧ୍ୟ ଶୁଣିପାରନ୍ତି କିମ୍ବା ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ପୁରାତନ ରୋଗ ବଢ଼ିଯାଇପାରେ, ନୂତନ ରୋଗ କିଛି ସୃଷ୍ଟି ହୋଇଯାଇପାରେ। ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ସଜାଗ ରହିବା ଆବଶ୍ୟକ। ସମାଜ ସେବାରେ ସ୍ୱନାମ ଅର୍ଜନ କରି ପ୍ରଶଂସିତ ହେବେ। ଅଧସ୍ତନ କର୍ମୀ ସାଧାରଣ ବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିପାରିବେ। ମାଲିମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। ରାଜନେତାମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଭାତୃବିବାଦ, ଜମିବାଡ଼ି, ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସା ପାଇବେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହ ଦୂରଯାତ୍ରାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ନିଶ୍ଚିତ ଭାବରେ ଭଲ, କିନ୍ତୁ ଶେଷ ଦିନ ଯେଉଁ ଅଷ୍ଟମ ଚନ୍ଦ୍ର ଭୋଗ ହେବ, ସେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତେଣୁ ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଭୋଗ ହେଉଥିଲା ବେଳେ କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ମଧ୍ୟ ସନ୍ତୋଷପ୍ରଦ ରହିବ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ଆସିପାରିବ। ଶତ୍ରୁ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ। ସବୁ ପରେ ଆପଣା ଲୋକଙ୍କ ସହଯୋଗ ବୃଦ୍ଧି ପାଇ ନିସଙ୍ଗତା ବୋଧର ପୀଡ଼ା ଦୂରେଇ ଯିବ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ପୁରାତନ ସମସ୍ୟାର ସମାଧାନ ହେବ। ଭ୍ରମଣ କାଳରେ କ୍ଲେଶ, ସହକର୍ମୀଙ୍କ ସହ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ, କିନ୍ତୁ ରାସ୍ତାରେ ଯିବା ସମୟରେ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ।
ସ୍ୱାସ୍ଥ୍ୟରେ ମଧ୍ୟ କିଛି ଅବନତି ଦେଖା ଦେଇପାରେ, ଅଚାନକ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଇଏ ସପ୍ତାହରେ ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଦେଇକି ଭୋଗ କରୁଛି। ସପ୍ତାହଟି ଯାକ ଅତ୍ୟନ୍ତ ଭଲ ସମୟ ଆପଣଙ୍କର ଭୋଗ ହେଉଛି, ଭଲ ଫଳ ମଧ୍ୟ, ଶୁଭ ଫଳ ମଧ୍ୟ ପାଇବେ। ଯାହାଫଳରେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ପାଇ ସରକାରୀ କ୍ଷେତ୍ରରେ ଉନ୍ନତିର ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ କୌଣସି ଜରୁରୀ କାର୍ଯ୍ୟକୁ ମନୋଯୋଗ ଦେଇ ପୂର୍ଣ୍ଣ କରିବା ପାଇଁ ସାହସ ଆସିବ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇ ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ନାନାବିଧ ସୁଯୋଗ ପାଇବା ସହ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ସନ୍ତାନ ସନ୍ତତିଙ୍କ ଦିଗରୁ ଶୁଭ ସମ୍ବାଦ ପାଇ ଖୁସି ହେବେ। ସହକର୍ମୀମାନଙ୍କର ସହଯୋଗ ପାଇ କର୍ମକ୍ଷେତ୍ରରେ ସ୍ୱନାମ ଅର୍ଜନ କରିବେ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହୋଇପାରିବ। ବହୁତ ଦିନରୁ ବାକି ରହିଥିବା ଟଙ୍କା କିଛି ମିଳିଯିବା ଫଳରେ ଆଶା କରିଥିବା କାମଟି ସହଜ ସରଳରେ ସମ୍ପନ୍ନ କରିପାରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଦୂରେଇ ଦେବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଦେଇକି ଗତି କରୁଛନ୍ତି। ତେଣୁ ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଶୁଭ ଫଳଦାୟକ ଶେଷ 5 ଦିନ, ପ୍ରଥମ 2 ଦିନ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେବ। ବିଦ୍ୟା କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେବ। ପରିବାରରେ ମଧ୍ୟ କିଛି ନା କିଛି ଗୃହ, ବାହନ, ଜାଗା, ଜମି ଏ ସମ୍ପର୍କୀୟ ସମସ୍ୟା କିଛି ମଧ୍ୟ ଉପୁଜିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ଶେଷ 5 ଦିନ ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ଫଳରେ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ସମାନ ବିଚାରଧାରା ବ୍ୟକ୍ତିଙ୍କ ସହିତ ଭେଟ ହୋଇ ଅନେକ ଦିଗରୁ ଖୁସି ମିଳିବ। ବ୍ୟବସାୟରେ ଅଚାନକ ଭାବରେ ପରିବର୍ତ୍ତନ ହୋଇପାରେ, ଉଚିତ ଲାଭ ମଧ୍ୟ ମିଳିପାରେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ବିତେଇ ପ୍ରଶଂସା ପାଇବେ। ଗୁରୁଜନଙ୍କ ସାହାଯ୍ୟ ସହଯୋଗ ପାଇ ଆଧ୍ୟାତ୍ମିକ ବୌଦ୍ଧିକ କ୍ଷମତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଫଳରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ପୁରାତନ ରୋଗର ପ୍ରକୋପରେ ହଇରାଣ ହରକତ ହୋଇପାରନ୍ତି। ଯାନବାହନ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରଥମ ସମୟରେ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।